ଚଳିତ ବର୍ଷର ନିର୍ବାଚନରେ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ପରେ ଫେରିଛି କଂଗ୍ରେସ ଶାସନ। ତେବେ ନିର୍ବାଚନ ଫଳ ଆସିବା 2 ମାସ ପରେ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆମ୍ବଦଳା ସହରଠାରେ ଏକ ବିଶାଳ ପଟୁଆରରେ କଂଗ୍ରେସ ବିଧାୟକ ନୀଳମାଧବ ହିକକା ଏକ ରୋଡ ଶୋ କରିବାକୁ ଦେଖିବାକୁ ମିଳିଛି। ଏହି ରୋଡ ଶୋରେ କଂଗ୍ରେସ ଦଳର ବିଭିନ୍ନ କର୍ମୀ ତଥା ନୀଳାମ୍ବର ବିହାର, ମାନସ ବେହେରା, ଅନଙ୍ଗ ନାଗ, ଅର୍ଜୁନ ନାୟକ, ଦକ୍ଷ କରକାରିଆ ସମେତ ଅନେକ କର୍ମୀଙ୍କ ସହ ସାଧାରଣ ଜନତା ଏଥିରେ ଯୋଗ ଦେଇଥିଲେ। ଆମ୍ବଦଲା ଭୈରବ ମନ୍ଦିରରୁ ବାହାରି ଇନ୍ଦିରାପଡ଼ା ତଥା ସ୍ଥାନୀୟ ଠାକୁରାଣୀ ମନ୍ଦିରଠାରେ ଏକ ବିଶାଳ ବୈଠକ କରି ଆସନ୍ତା ଦିନରେ ବିକାଶ ଧାରାକୁ ଆହୁରି ସୁଦୃଢ଼ କରିବା ପାଇଁ ବିଧାୟକ ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ରାୟଗଡ଼ାରୁ ହଜିତ ଗୌଡ଼ଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।